ବଲାଙ୍ଗୀର ପାଟଣାଗଡ଼ରୁ ଏକ ଦୁର୍ଘଟଣା ସମ୍ପର୍କିତ ଖବର ସାମ୍ନାକୁ ଆସୁଛି, ଯେଉଁଠି ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଖବର। ବର୍ତ୍ତମାନର ବଡ଼ ଖବର, ଯାହା ବାଇକ୍ ଦୁର୍ଘଟଣାରେ ଦୁଇ ଯୁବକଙ୍କର ମୃତ୍ୟୁ। ଘଟଣା ଘଟିଛି ପାଟଣାଗଡ଼ ଥାନା ବାଲିପଟା ଗାଁ ନିକଟରେ। ଦୁଇ ଯୁବକ ବାଇକ୍ରେ କୌଣସି କାମରେ ଯାଉଥିବା ବେଳେ ବାଲିପଟା ନିକଟରେ ଥିବା ବୁଲାଣିରେ ଭାରସାମ୍ୟ ହରାଇ ବାଇକ୍ରୁ ପଡ଼ିଯାଇଥିବା ସୂଚନା ମିଳିଛି। ମୃତକ ଯୁବକ ହେଉଛନ୍ତି ବାଲିପଟା ଗାଁର ବିପିନ ବେହେରା ଓ ସୁଦର୍ଶନ ବରିହା। ପାଟଣାଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଗାଁରେ ଶୋକାକୁଳ ପରିବେଶ ଦେଖାଦେଇଛି। ପାଟଣାଗଡ଼ରୁ ଏ ଖବର ସାମ୍ନାକୁ ଆସୁଛି, ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ। ବାଇକ୍ରେ ଯାଉଥିଲେ। ଘଟଣା ଘଟିଛି ପାଟଣାଗଡ଼ ଥାନା ବାଲିପଟା ଗାଁ ନିକଟରେ। ଦୁଇ ଯୁବକ ବାଇକ୍ରେ କୌଣସି କାମରେ ଯାଉଥିବା ବେଳେ ବାଲିପଟା ନିକଟରେ ଥିବା ବୁଲାଣିରେ ଭାରସାମ୍ୟ ହରାଇ ବାଇକ୍ରୁ ପଡ଼ିଯାଇଥିବା ସୂଚନା ରହିଛି। ମୃତକ ଯୁବକ ହେଉଛନ୍ତି ବାଲିପଟା ଗାଁର ବିପିନ ବେହେରା ଓ ସୁଦର୍ଶନ ବରିହା। ପାଟଣାଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଗାଁରେ ଶୋକାକୁଳ ପରିବେଶ ଦେଖାଦେଇଛି। ବାଇକ୍ରୁ ପଡ଼ି ଦୁଇ ଯୁବକଙ୍କର ମୃତ୍ୟୁ ହୋଇଛି, ଦୁଃଖଦ ଖବର। ଅଞ୍ଚଳରେ ଶୋକାକୁଳ ପରିବେଶ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। କିନ୍ତୁ ଦୁଇ ଜଣ ବାଇକ୍ରେ ଥିଲେ ଆଉ ପଡ଼ିଯାଇଛନ୍ତି, କୌଣସି କାମରେ ଯାଉଥିଲେ। ବାଲିପଟା ନିକଟରେ ଯେଉଁ ବୁଲାଣି ରହିଥିଲା, ସେ ବୁଲାଣିରେ ତାଙ୍କ ଗାଡ଼ି ଭାରସାମ୍ୟ ହରାଇଛି ଆଉ ସେମାନେ ପଡ଼ିଯାଇଛନ୍ତି। ବିପିନ ବେହେରା ଏବଂ ସୁଦର୍ଶନ ବରିହା ଏ ଦୁଇ ଯୁବକଙ୍କ ନାଁ ଯାହା ସାମ୍ନାକୁ ଆସୁଛି। ସେମାନଙ୍କର ଦୁଃଖଦ ମୃତ୍ୟୁ ହୋଇଛି। ଏ ଖବର ପାଟଣାଗଡ଼ରୁ ଆସୁଛି। ଦୁର୍ଘଟଣାରେ ଦୁଇ ଯୁବକଙ୍କର ମୃତ୍ୟୁ। ବାଇକ୍ ଦୁର୍ଘଟଣାରେ ଦୁଇ ଯୁବକଙ୍କର ମୃତ୍ୟୁ ହୋଇଥିବା ନେଇ ଖବର ସାମ୍ନାକୁ ଆସୁଛି। ଘଟଣା ଘଟିଛି ପାଟଣାଗଡ଼ ଥାନା ବାଲିପଟା ଗାଁ ନିକଟରେ। ଦୁଇ ଯୁବକ ବାଇକ୍ରେ କୌଣସି କାମରେ ଯାଉଥିଲେ। ବାଲିପଟା ନିକଟରେ ବୁଲାଣିରେ ଭାରସାମ୍ୟ ହରାଇଥିଲା ତାଙ୍କ ଗାଡ଼ି। ଏ ହେଉଛନ୍ତି ସେଇ ଦୁଇ ଯୁବକ ଯାହାଙ୍କର ମୃତ୍ୟୁ ହୋଇଛି ଏବଂ ତାଙ୍କୁ ଉପଖଣ୍ଡ ଚିକିତ୍ସାଳୟ ପାଟଣାଗଡ଼ରେ ମଧ୍ୟ ଭର୍ତ୍ତି କରାଯାଇଥିଲା, କିନ୍ତୁ ତାଙ୍କର ମୃତ୍ୟୁ ହୋଇଥିବା ନେଇ ଖବର ସାମ୍ନାକୁ ଆସୁଛି। ପାଟଣାଗଡ଼ ଥାନା ବାଲିପଟା ଗାଁ ନିକଟରେ ଦୁଇ ଯୁବକ ବାଇକ୍ରେ କୌଣସି କାମରେ ଯାଉଥିଲେ, କିନ୍ତୁ ବାଲିପଟା ନିକଟରେ ବୁଲାଣିରେ ତାଙ୍କ ଗାଡ଼ି ଭାରସାମ୍ୟ ହରାଇଛି ଆଉ ସେମାନେ ବାଇକ୍ରୁ ପଡ଼ିଯାଇଛନ୍ତି। ଦୁଇ ଜଣ ଯୁବକ ହେଉଛନ୍ତି ବିପିନ ବେହେରା ଆଉ ସୁଦର୍ଶନ ବରିହା। ପାଟଣାଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ସମୟରେ ତଦନ୍ତ ଜାରି ରଖିଛି। ଗାଁରେ ଶୋକାକୁଳ ପରିବେଶ।